ନିର୍ବାଚନ ଦିନ କଥା ଦେଇକି ଯାଇଥିଲେ ଯେ ଏଥର ମୁଁ ମନ୍ତ୍ରୀ ହେଇକି ଫେରିବି। କଥା ତ ରଖିଲେ, ମନ୍ତ୍ରୀ ବି ହେଲେ। ଖାଲି ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ହେଇକି ଫେରିଲେ। ଏକଥା ସେ କାହାକୁ ଆଉ କେଉଁ ଦିନ କହିଥିଲେ, ଚାଲନ୍ତୁ ପଚାରିବା। ନିର୍ବାଚନ ଦିନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିକି ଯାଇଥିଲେ?
କହିଥିଲେ, ଭାଉଜ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ମନ୍ତ୍ରୀ ହେଇକି ଫେରିବି।
କିନ୍ତୁ ଆସିଲେ କ'ଣ ହେଇକି?
ମୁଖ୍ୟମନ୍ତ୍ରୀ ହେଇକି ଆସିଲେ।
କେତେ ଖୁସି ଲାଗିଲା?
ଆମକୁ ବହୁତ ଖୁସି ଲାଗୁଛି। ଏବେ ବି ମନ ଆକ୍ସପେକ୍ଟ କରୁନି ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି।
ଖୁସି ଲାଗୁଛି। ଟିଭିରେ ଦେଖିଲେ ସେତେବେଳେ?
ବହୁତ ଖୁସି ଆଜ୍ଞା।
ଯେତେବେଳେ ଭାଉଜ ଦିଅର କଥାଟା ଉଠେଇଲେଣି, ଭାଉଜ ଦିଅର ସମ୍ପର୍କଟା କେମିତି?
ବହୁତ ଭଲ ସମ୍ପର୍କ।
ଥଟ୍ଟା ମଜା କରନ୍ତି?
ଥଟ୍ଟା ମଜା କରନ୍ତି, କିନ୍ତୁ ଖୁବ୍ କମ୍। ତାଙ୍କ ସାନ ଭାଇ ଯିଏ ଥିଲେ, ସିଏ କିନ୍ତୁ ବେଶୀ ଥଟ୍ଟା ମଜା କରୁଥିଲେ।
କିନ୍ତୁ ଇଏ ଟିକେ କମ୍।
ଇଏ ଟିକେ କମ୍ ଥଟ୍ଟା ମଜା କରନ୍ତି।
କିନ୍ତୁ ଭାଉଜ ଦିଅରର ସମ୍ପର୍କ ଭାରି ମିଠା ଆଉ ମଧୁର ବି ଥାଏ।
ଆଜ୍ଞା, କିନ୍ତୁ ଦାବି କରନ୍ତି ଖାଇବାକୁ।
ଖାଇବାକୁ?
ଖାଇବାକୁ ସବୁବେଳେ ଦାବି କରନ୍ତି।
କ'ଣ ଆପଣଙ୍କ ହାତରୁ ଦାବି କରନ୍ତି?
ଯେତେବେଳେ ଯାହା ହେଇଥିବ, ସେ କେବେ ମନା କରନ୍ତିନି। ଯାହା ବି ହେଇଥିବ, ସେ କୁହନ୍ତି, ମୋତେ ଯାହା ହେଇଛି ଦିଅନ୍ତୁ।
ସେମିତି ବିଧାୟକ, ମନ୍ତ୍ରୀ ସେମିତି କିଛି ମନରେ ନଥାଏ?
ସେମିତି କିଛି ନଥାଏ।
ଆଜ୍ଞା, ଦେଖୁଛନ୍ତି ଟି, ଦିଅର ସବୁବେଳେ ଭାଉଜଙ୍କୁ ଭାରି ଭଲ ପାଆନ୍ତି। ଭାଉଜ ଯେମିତି କହିଲେ, ଯେମିତିକି ତାଙ୍କ ହାତରୁ ଖାଇବାକୁ ଭାରି ପସନ୍ଦ କରନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯାହା ଦେଲେ ଖାଇଦିଅନ୍ତି, କିଛି ବାଛ ବିଚାର ନାହିଁ।